ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ପଡ଼ିଲା ହେ କଳା ସାନ୍ତେ,
ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀକର ଶୋଭନ।
ପଡ଼ିଲା
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ପଡ଼ିଲା ହେ କଳା ସାନ୍ତେ,
ଇଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ପଡ଼ିଲା ହେ କଳା ସାନ୍ତେ,
ଆଜି ଚଖାଚଳ ନିବାସୀ ଜୟ ଚକାଡୋଳା।
ପଡ଼ିଲା ହେ କଳା ସାନ୍ତେ,
ଇଏ ସଂସାର ମଧ୍ୟରେ ହରି ଲଗାଇଛ।
ପଡ଼ିଲା ହେ କଳା ସାନ୍ତେ,
ଇଏ କାହାକୁ ଯେ ରଖିଅଛ କେତେ ବିପଦରୁ।
ପଡ଼ିଲା ହେ କଳା ସାନ୍ତେ,
ମୋ ବେଳକୁ ମହାପ୍ରଭୁ ହେଲ ମହାମେରୁ।
ପଡ଼ିଲା ହେ କଳା ସାନ୍ତେ,
ଇଏ ଭକ୍ତ ଆଜି ଉପସ୍ଥିତ ହୋଇଛି ଅଦୂରେ।
ପଡ଼ିଲା ଭକତ ନିଶା,
ଲୟ ଲଗାଇଛି ତବ ରାଜୀବ ପୟରେ।
ପଡ଼ିଲା ହେ
କଳା ସାନ୍ତେ,
ବାରେ ସୁଦୟା ବହିବ କମଳା ରମଣ।
ପଡ଼ିଲା ହେ କଳା ସାନ୍ତେ,
ଇଏ କଣ୍ଠେ ବସି ଖେଳାଇବ ମୋର ପଦମାନ।
ପଡ଼ିଲା ହେ କଳା ସାନ୍ତେ,
ଜୟ ଜୟ ଶାରଳା ମା ଝଙ୍କଡ଼ ବାସିନୀ।
ପଡ଼ିଲା ହେ କଳା ସାନ୍ତେ,
ମହେଶ ମୋହିନୀ ମାଳ ଦୁଃଖ ବିନାଶିନୀ।
ପଡ଼ିଲା ଭକତ ନିଶା,
କେତିକି ସୁଦୟା ମାଲ ବହିଥିବୁ ମୋରେ।
ପଡ଼ିଲା ହେ କଳା ସାନ୍ତେ,
ଏଇ ପଦମାନ ବତାଇବୁ ବସି ମୋ କଣ୍ଠରେ।
ପଡ଼ିଲା ହେ କଳା ସାନ୍ତେ।
ଧୀର ଧର ସ୍ଥିର ଚିତ୍ତେ ଶୁଣ ଦେଇ ମନ।
ପଡ଼ିଲା ହେ କଳା ସାନ୍ତେ,
ଯାହା ଦେଇଥିବେ ମତେ ସତ୍ୟ ନାରାୟଣ,
ପଡ଼ିଲା ହେ କଳା ସାନ୍ତେ,
ଯାହା ଦେଇଥିବେ ଗୁରୁ ବାହିନୀପତି,
ପଡ଼ିଲା ହେ କଳା ସାନ୍ତେ,
ଆଜି ସେହି ଗୁରୁଦେବଙ୍କର ପଦ ଧୂଳି।
ଜଣା
ପଡ଼ିଲା ହେ କଳା ସାନ୍ତେ,
ଇଏ ଦିନହୀନ ମିଶ୍ର ପୁଅ ଯିବ କିଛି
ଜଣା
ପଡ଼ିଲା ହେ କଳା ସାନ୍ତେ,
କଳା ସାନ୍ତେ।
ତୁମ ଭକତ ନିଶା। କଳା ସାନ୍ତେ ତୁମ ଭକତ ନିଶା।
ବାବା, ଇଏ ଗଲା ଟେଲର।
ହଁ, ୟା ପରେ ଆସିବ ପଡ଼ିଯିବ ନାଇଁ?
ଫିଲ୍ମ ଆରମ୍ଭ ହେଇଯିବ।
ଆଚ୍ଛା।
ଆହା, ବାଜିଲା ଶୁଳି ଘଣ୍ଟି।
ହଁ।
Ready ready ରେଡି।
ready ହେଇଯା। ହଁ, ready।
Yes.
ଦିନେ ପ୍ରମୋଦ ଉଦ୍ୟାନ ରତ୍ନ ବିଜୟ ପାଟ
ଶାସନ ହେ।
ବିରଞ୍ଚି ଶଙ୍କର ନୈଋତ ଧନ ସନ୍ନିଧି ଉପ।
ଆରେ ଇଏ ବାୟକ କି ବାଡ଼ିଆ ବାଡ଼ଉଛି କିରେ?
ଖାଇଲେ ପିଇଲେ ଆହୁରି ବାଡ଼ିଆ, ଖାଲି ଦୁର୍ବଳ ରୂପେ ହଉଛି।
ହଁ, ଆଜ୍ଞା।
ପରମ ସମ୍ମାନାସ୍ପଦ ମୋର ସୁଧୀ ସାମନ୍ତ ସମାଜ, ରାମାୟଣର ମୂଳ ଅଂଶରୁ ଏକ ଉପାଖ୍ୟାନ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି।
ଆଜ୍ଞା। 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 ଆହା। ଆଜ୍ଞା। ଆହା, ବାପା, ରାମାୟଣ ପ୍ରସଙ୍ଗରେ ଆଜି।
ହଁ।
ଆଜ୍ଞା, ହଁ।
ଏ କଥାର ପ୍ରାରମ୍ଭରେ ମୁଁ ଏକ ପ୍ରମୋଦ ବନ କଥା କହିଛି।
ବାସ୍। ଆହା, ପ୍ରମୋଦ ବନ ଆଜ୍ଞା।
ପ୍ରମୋଦ ବନ ସ୍ୱର୍ଗପୁରର ପ୍ରମୋଦ ବନ ହେଲା ନନ୍ଦନକାନନ।
ହଁ। ସ୍ୱର୍ଗପୁରର ଆହା, ନନ୍ଦନକାନନ ଯାଇଛି। ନନ୍ଦନକାନନ ଯାଇଛି।
ଏଇ ଯୋଉ ନନ୍ଦନକାନନ, ତାରି ଭିତରେ ଏକ ମଣ୍ଡପ ସଜା ହେଇଛି, ରତ୍ନ ସିଂହାସନ ପଡ଼ିଛି।
ଆଜ୍ଞା। ଆଜ୍ଞା। ହେଇଛି। ରତ୍ନ ସିଂହାସନ ପଡ଼ିଛି।
ସିଂହାସନ ଉପରେ
ଆଜ୍ଞା, ଉପବେଶନ କରିଛନ୍ତି କିଏ?
ଦେବରାଜ ଇନ୍ଦ୍ର।
ଆଜ୍ଞା, ସିଂହାସନ ଉପରେ ଉପବେଶନ କରିଛନ୍ତି ଇନ୍ଦ୍ର ଦେବତା। ଆଚ୍ଛା, ଖାଲି ଇନ୍ଦ୍ର ଅଛନ୍ତି ନା ତାଙ୍କ ପରିପାର୍ଶ୍ୱରେ ଆଉ କିଏ ଦେବତା ଅଛନ୍ତି?
ବିରଞ୍ଚି।
ବିରଞ୍ଚି କହିଲେ?
ବ୍ରହ୍ମା।
ବ୍ରହ୍ମା ଅଛନ୍ତି।
ଶଙ୍କର।
ଶଙ୍କର କହିଲେ?
ଶିବ।
ଶିବ ଅଛନ୍ତି।
ନୈଋତ ଦେବତା।
ନୈଋତ ଦେବତା।
ନୈଋତ କୋଣର ଅଧୀଶ୍ୱର।
ଅଧୀଶ୍ୱର ସେ ଦେବତା ଅଛନ୍ତି।
ଧନଦ।
ଧନଦ କୁବେର ଅଛନ୍ତି।
କୁବେର ଅଛନ୍ତି।
କୁବେର ଅଛନ୍ତି।
ଏହିପରି ଦେବତା ମାନେ ଉପବେଶନ କରିଛନ୍ତି।
ଆଜ୍ଞା। କରିଛନ୍ତି।
ଆଉ କେଉଁ କେଉଁ ଦେବତା ଅଛନ୍ତି?
ଆଉ ଦେବତା?
ଗୋଟିଏ ପଦ ଲେଖୁଛନ୍ତି କବି କାହ୍ନୁଚରଣ ଦାସ।
ଆଜ୍ଞା ଦାସ।
ସେ କଣ କହିଲେ?
ଆହା।
ଅନଳ ଅନ୍ତକ ଅନି
ନୀଳ ବରୁଣ
ବିଶ୍ୱଦେବା
ସତ ଋଷି, ବିଶ୍ୱଦେବା ସତ ଋଷି।
ବିଶ୍ୱଦେବା ସତରୁଚି ହୋ ଲା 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 ଲା।
ସିଦ୍ଧ ବିଦ୍ୟାଧର
ସିଧା
ବିଦ୍ୟାଧର
ଗନ୍ଧର୍ବ କିନ୍ନର
କିନରା
ଇଏ ସୁରବାର ଥିଲେ
ସୁର
ସୁରବାର। ବାବୁ, ଆଉ କେଉଁ ଦେବତା ବସିଛନ୍ତି?
ଆଜ୍ଞା। ଆଚ୍ଛା, ଆଉ କୋଉ ଦେବତା ମାନେ ଆସିଲେ ଆଜ୍ଞା?
ଅନଳ, ଅଗ୍ନି,
ଅନଳ କହିଲେ, ଅଗ୍ନି ଦେବତା ଅଛନ୍ତି ସେ ବସ ମଧ୍ୟରେ, ଅନ୍ତକ, ଯମ ଦେବତା ଅଛନ୍ତି, ଅନିଳ, ପବନ ଦେବତା ଅଛନ୍ତି ଆଜ୍ଞା, ବରୁଣ ଦେବତା ଅଛନ୍ତି, ବଥ ଦେବତା ଅଛନ୍ତି, କେତେ ଦେବତା ଗିରେ ବରୁଣ ଦେବତା ଅଛନ୍ତି ଆଜ୍ଞା।
ଅନ୍ତକ, ଯମ, ଅନିଳ, ପବନ ଦେବତା ହେଲା, ବରୁଣ, ଜଳଧିପତି ବରୁଣ। ବାବୁ, ଦଶ ବିଶ୍ୱଦେବା, ସାତ ଋଷି, ସିଦ୍ଧ, ବିଦ୍ୟାଧର, ଗନ୍ଧର୍ବ, କିନ୍ନର ବସିଛନ୍ତି ନିଜେ ନାରାୟଣ।
ବିଶ୍ୱଦେବା, ସାତ ଋଷି, ସିଦ୍ଧ, ବିଦ୍ୟାଧର, ଗନ୍ଧର୍ବ, କିନ୍ନର ରେ ହଁ ନି ରହିଥା, ଯୋଉଠି ଭ୍ରମ ଆଉଛି ସାର୍ଙ୍କୁ ପଚାରିବା।
ପ୍ରଭୁ ଅଛନ୍ତି। ହଁ, ପଚାରିବା।
ଆରେ ଗନ୍ଧର୍ବ ଅଛନ୍ତି, କିନ୍ନର ଅଛନ୍ତି, ଆଉ ଗାଡ଼ି ଚାଲିବନି ଡ୍ରାଇଭର?
ହଁ ହଁ, ଏ ହେ କଣ ଏଠି ଗାଡି ଚାଲିଛି?
ଡ୍ରାଇଭର ଆଜ୍ଞା।
ଯାଅ ଗଣ୍ଠି ଟିକେ ଧର।
ଆରେ କ୍ଲିନର ନୁହଁ, କିନ୍ନର,
ଆଉ କିନ୍ନର, କିନ୍ନର,
କିନ୍ନର, କ୍ଲିନର ନୁହଁ।
କିନ୍ନର ବୋଲେ କଣ କହିଲୁ?
କିନ୍ନର ଯକ୍ଷରେ
ଯକ୍ଷ, ଯକ୍ଷ।
ହଁ,
ଆହା, ସେ ଦେବତା ଅଛନ୍ତି। ଆହା ଆଜ୍ଞା।
ଏହିପରି ଦେବତାମାନେ ଉପବେଶନ କରିଛନ୍ତି।
ଆଜ୍ଞା କରିଛନ୍ତି ଆଜ୍ଞା।
ଏ ସଭା
ଏ ସଭାଟା ହେଇଛି।
ସଭା ହେଇଛି।
ସଭା ଆଗକୁ ସୁସଜ୍ଜିତ ଏକ ମଣ୍ଡପ।
ଆଗକୁ ସୁସଜ୍ଜିତ ମଣ୍ଡପ ଆଜ୍ଞା, ସଭା ବସିଛି, ମଣ୍ଡପ ହେଇଛି।
ହଁ, ମଣ୍ଡପଟା କେମିତି ହେଇଛି?
ଆଚ୍ଛା, ଯୋଉ ମଣ୍ଡପଟା ହେଇଛି ତାର କାରୁକାର୍ଯ୍ୟ କେମିତି ହେଇଛି ଆଜ୍ଞା ସେ ମଣ୍ଡପର
ମଣ୍ଡପଟା ହଁ,
ହଁ, ଦେଖିବା ଟିକେ।
ଦେଖିବା ଟିକେ।
ଗୋଟିଏ ପଦ କହିବା।
ଆହା
କୃଷ୍ଣ ପ୍ରସାଦ ବସୁ,
ଆହା,
ହଁ, ପୁରୁଣା କବି।
କବି ମଞ୍ଜୁଳ, ଯାଜପୁର ଜିଲ୍ଲାର କବି, ଗୋଟିଏ ପଦ ଲେଖୁଛନ୍ତି।
ମଞ୍ଜୁଳ କବି ଆଜ୍ଞା।
ସେ କ'ଣ କହିଲେ?
ଆହା,
ସ୍ଫଟିକ ତୋରଣ ପ୍ରାଙ୍ଗଣେ
ହଁ, ଚାରୋ
ଚନ୍ଦ୍ରା କପରା ରେ ଚାରୋ ଚନ୍ଦ୍ରା କପରା।
କର ଝାଲେରିଆ
ମଣିମାଣିକ୍ୟର ଝାଲେରୀ। ବାବୁ, ସ୍ଫଟିକ ତୋରଣ ପ୍ରାଙ୍ଗଣ, ମଣ୍ଡପ ପ୍ରାଙ୍ଗଣର ତୋରଣରେ ସ୍ଫଟିକ ଖମ୍ବମାନ ସବୁ ରହିଛି।
ଆଜ୍ଞା। ପ୍ରାଙ୍ଗଣ ଏହେ ତୋରଣରେ
ରହିଛି।
ରହିଛି, ଉପରେ
ଉପରେ ହେମଚନ୍ଦ୍ରାତପ ସୁବର୍ଣ୍ଣର ଚାନ୍ଦୁଆ ଟଣା
ଆହା
ଟଣା ହେଇଛି।
ଯାଇଛି।
ଟଣା ଯାଇଛି ଆଜ୍ଞା।
ସୁବର୍ଣ୍ଣ ଚାନ୍ଦୁଆର ଚାରି ପାଖରେ ଝୁରୁ ଝଲୁଛି ମଣିମାଣିକ୍ୟର ଝାଲେରୀ।
ଚାନ୍ଦୁଆର ପାଖରେ ଆହା
ଏ
ଏହିପରି ଏକ ରମଣୀୟ କମନୀୟ ପରିବେଶ ମଧ୍ୟରେ ଦେବରାଜ ଇନ୍ଦ୍ରଙ୍କର ଦୃଷ୍ଟି ପଡ଼ିଛି ଅପ୍ସରୀ ମଦନିକା ଉପରେ।
ଆହା ଆହା, କମନୀୟ ମଧ୍ୟ ମଣ୍ଡପ ସାରୁ ଆହା ପଡ଼ିଛି ଅପ୍ସରୀ ଉପରେ
ଦେବରାଜ ଇନ୍ଦ୍ର ଅପ୍ସରୀ ମଦନିକାକୁ ଡାକିଲେ,
ଆଜ୍ଞା। ହଁ ହଁ,
ଡାକିଲେ
ମଦନିକା,
ପ୍ରଭୁ।
ରେଡି
ଆଜି ଏଇ ଦେବସଭାରେ
ପମ୍ପିଂ ସଭାରେ
ଆଜ୍ଞା
ଦେବତାମାନଙ୍କର ମନୋରଞ୍ଜନ କରିବା ପାଇଁ ତୁ ଗୋଟିଏ ନୃତ୍ୟ ପରିବେଷଣ କର।
ଆଜ୍ଞା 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 ଆଜ୍ଞା
ବାପା
ଅପ୍ସରୀ ମଦନିକା
ଆଜ୍ଞା।
ଆଜ୍ଞା।
ଆରମ୍ଭ କଲା ତାର ନୃତ୍ୟ।
ଅଳ୍ପ ଟିକେ ଆଜ୍ଞା ଦେଖେଇଦେବି।
ଏ ହେୟାର ଷ୍ଟାଇଲ କରିଛି ମଦନିକା।
ହଁ,
ପାଇଲା ରଜନୀ ଶ୍ୟାମ
ଏ ମଦନିକାଟି ଛାଡିବ।
ଛାଡ଼ିବନି, ଛାଡ଼ିବନି ସେ।
ଏ ଛାଡ଼ ପଣତ କାଲି ପାଇଲା ରଜନୀ ଶ୍ୟାମ, ଛାଡ଼
କାଲି ପାହିଲା ରଜନୀ ଶ୍ୟାମ,
ଛାଡ଼ ପଣତ
କାଲି ପାହିଲା ରଜନୀ ଶ୍ୟାମ,
ଦିବସରେ ପ୍ରୀତି କଲେ,
ଦିବସରେ ପ୍ରୀତି କଲେ,
ଏ ପୁରୁଷର ହୁଏ ହାନି।
ମୟୂର ମୟୂରୀ ଦିବସରେ ପ୍ରୀତି କରି
ହଁ ହଁ। ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି ବନେ ମୟୂର ମୟୂରୀ।
ବନ ଦୁର୍ଗା ଅଭିଶାପେ
ବନ ଦୁର୍ଗା ଅଭିଶାପେ
ଏ ପ୍ରୀତିରେ ହୋଇଲା ହାନି।
ପାହିଲା ରଜନୀ ଶ୍ୟାମ ଖାରବ ପଣସ କାନି ପାହିଲା ରଜନୀ ଶ୍ୟାମ ଖାରବ ପଣସ କାନି ପାହିଲା ରଜନୀ ଶ୍ୟାମ।
ନାଗର ସାଗର ମୋର ଶୁଣ ଦେଇ,
ଏ ଛାଡ଼ ମୋ ପଣତ କାନି ପାଇଲା ରଜନୀ ଶ୍ୟାମ।
ରହିବା ଥାକରୁ ଯାହା ବିଷୟ,
ବିଧାନ
ଛାଡ଼ ମୋ ପଣତ କାନି ପାଇଲା ରଜନୀ ଶ୍ୟାମ।
ଏହିପରି ମଦନିକା କରଇ ନର୍ତ୍ତନ।
ଛାଡ଼ ମୋ ପଣତ କାନି ପାଇଲା ରଜନୀ ଶ୍ୟାମ।
ନୃତ୍ୟ ଗୀତେ ଦେବବୃନ୍ଦ ଢାଳିଛନ୍ତି ମନ।
ଛାଡ଼ ପଣସ କାନି ପାହିଲା ରଜନୀ
ନରକ। ଆଜ୍ଞା।
ଅପ୍ସରୀ ମଦନିକା ନାଚୁଛି, ମଦନିକା ତ ନାଚିଲା,
ଅପ୍ସରୀ ନାଚୁଛି। ନାଚୁବ ଆଜ୍ଞା।
କବି କେମିତି ଲେଖିଲେ
ଆହା, କବି କେମିତି ଲେଖିଲେ, କେମିତି ନାଚିଲା,
ମଦନିକା କେମିତି ନାଚୁଥିଲା?
କେମିତି ନାଚୁଥିଲା, କେମିତି ହଲୁଥିଲା
ଥିଲା।
ଗୋଟିଏ ପଦ ବାବୁ ଲେଖୁଛନ୍ତି କବି ଗୌରାଙ୍ଗ ଚରଣ ବାରିକ।
ଆଜ୍ଞା।
ବାରିକ ବାରିକ।
ଆମ ପାଲା ସଂସ୍କୃତିକୁ ଗୌରାଙ୍ଗ ବାରିକ କବି ରେତଙ୍ଗ ନିକଟରେ ବ୍ରହ୍ମକୁଣ୍ଡଳ ଯାହାର ଘର, ସଂସ୍କୃତର ସମସ୍ତ କାବ୍ୟ ନାଟକକୁ ପାଲା କାବ୍ୟ ଆକାରରେ ସଜେଇ ଦେଇଛନ୍ତି କବି ଗୌରାଙ୍ଗ ଚରଣ ବାରିକ।
ହଁ, କବି। ଆହା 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 ଆହା। କବି। ଆହା,
ବାରିକ ବାରିକ।
ତାଙ୍କର ଲେଖାରୁ ଗୋଟିଏ ପଦ ମୁଁ ଉଦ୍ଧାର କରୁଛି।
କରୁଛି।
କ'ଣ ଲେଖିଲେ?
ଆହା
ତାଳେ ତାଳେ ଦୋ ଇଏ ତା
ଓଲେ ତାଳେ ତାଳେ ଦୋଲେ ତାଳେ
ଇଏ ତା ନାଚଇ ଭ୍ରୁବଲ୍ଲିକା
ନାଚଏ ବାଲିକା।
କଟିକି।
ଆଜ୍ଞା।
ଅପ୍ସରୀ ନୃତ୍ୟ କରୁଛି, ନୃତ୍ୟର ତାଳେ ତାଳେ ତାର ଭ୍ରୁଲତା ଦିଟା ନାଚୁଛି, ମଥାର ବେଣୀ ଦିଟା ନାଚୁଛି, ଅଣ୍ଟାରେ ବନ୍ଧା ହୋଇଥିବା କିଙ୍କିଣୀ
କରୁଛି ଆଜ୍ଞା। ଆଜ୍ଞା। ନାଚୁଛି। ନାଚୁଛି। କିଙ୍କିଣି ରୁଣଝୁଣୁ ହଉଛି।
ଖିଣି ଖିଣି ନାଦ କରି ନାଚୁଛି।
ଆଜ୍ଞା।
ଆଉ ଗୋଟିଏ ପଦ କହୁଛି, କେମିତି ନାଚ କରୁଥିଲା?
ଆହା, ହଲି ଯାଉଛି। କେମିତି?
ହଲି ଯାଉଛି କୋଟି
ସଙ୍ଗୀତ
ତାଳେ
ସଙ୍ଗୀତ ତାଳେ
ନାଚଇ କୁଚ ଯୁଗ,
ତା ବକ୍ଷ ତଳେ, ତା ବକ୍ଷ ତଳେ ଭଲା ତା ବକ୍ଷ ତଳେ।
ସଙ୍ଗୀତର ତାଳେ ତାଳେ
ଆଜ୍ଞା।
ହଁ ହଁ
କଟି ତାର ଦୋଳାୟମାନ ହଉଛି, ବକ୍ଷରେ ବକ୍ଷୋଜ ଯୁଗଳ ଗୀତର ତାଳେ ତାଳେ ନାଚୁଛି।
ହଁ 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 ହଁ।
ଆହା, ବାহ
ଚଉପଦୀ ପଦୁଟିଏ କହିବା, ଗୋଟିଏ ପଦ ମାତ୍ର।
ଆଜ୍ଞା। ଆହା, କେମିତି ନାଚୁଛି?
କେମିତି ନାଚୁଛି? ନାଗରୀ ରାଜା ମଜା ମଜା ହଜାଇ,
ମଜା ଦେଲାରେ ନାଗରୀ
ମଜା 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 ଦେଲା ରେ
ମଜା ହଜାଇ ଦେଲା ନାଗରୀ ରାଜା ମଜା
ମଜା ହଜାଇ ନାଗ
ଦେଲାରେ ନାଗରୀ ରାଜା ମଜା ଦେଲା ନାଗରୀ ରାଜା ମଜା।
ମଜା ହଜା, ଇଏ ତାତା ଥେଇ ଥେଇ ତା,
ତା ଥେଇ ତା ଥେଇ ତା ତା ଥେଇ ଥେଇ ତା ଥେଇ ତା ଥେଇ ତା ଥେଇ ତା ଥେଇ ତା ତା ଥେଇ ଥେଇ ତା ଥେଇ ତା ଥେଇ ବଜାଇ ଦେଲାରେ ନାଗରୀ ରାଜା ମଜା ଦେଲାରେ ନାଗରୀ ରାଜା ମଜା
ଇଏ ତାତା ଥେଇ ଥେଇ, ଇଏ ପାଦ ଝୁମୁକାକୁ ବଜା ନାଗର ମଜା ହଜାଇ।
ବାহ ବାହ।
ଧୀରବର କୌତୁକି ଶୁଣ ଦେଇ ମନ,
ମଜା ହଜାଇ ଦେଲାରେ
ରହିବା ଥାକରୁ ଯାହା ବିଷୟ ବିଧାନ,
ହଜାଇ ଦେଲା ରେ ନାଗରୀ ନାଗରାଜା।
ଏହିପରି ମଦନିକା କରଇ ନର୍ତ୍ତନ।
ମଜା ହଜାଇ ଦେଲାରେ
ଇଏ ତାହାପରେ ଯାହା କିଛି ହୋଇବ ପୁରାଣ।
ହଜାଇ ଦେଲା ରେ ନାଗରୀ ମଜା ମଜା।
ଧୀରେ ଧୀରେ ଶୁଣୁଥିବେ କୌତୁକୀ ଜନ।
ହଜାଇ ଦେଲା ରେ ନାଗରୀ ରାଜା ମଜା।
ର ର।
ଅପ୍ସରୀ ମଦନିକା ନୃତ୍ୟ କରୁଛି।
ଆଜ୍ଞା।
ଆହୁରି ହବ।
ହବ, ହଁ, ସେଇଆ।
ନୃତ୍ୟ କରିବା ସମୟରେ ଘଟଣାଟି ଘଟିଲା କଣ ବାବୁରେ?
ଆଜ୍ଞା।
ସ୍ୱର୍ଗପୁରର
ଆଜ୍ଞା।
ଗନ୍ଧର୍ବ ଗନ୍ଧର୍ବୀ, ଗାୟକ ଗାୟିକା, ନର୍ତ୍ତକ ନର୍ତ୍ତକୀ, ଏମାନଙ୍କର ତାମ୍ବୁଳ ସେବନ କରିବା ଏକ ଅଭ୍ୟାସ।
ଆଜ୍ଞା। ଗାୟିକା, ନର୍ତ୍ତକୀ, ଆଜ୍ଞା। ଆଜ୍ଞା, ପାନ ଖାଇବା ଅଭ୍ୟାସ। ଆଉ ସ୍ୱର୍ଗପୁର କଣ, ମର୍ତ୍ତ୍ୟପୁର କଥା କଣ? ପାନ ନହେଲେ ଚଳିବନି ଆଜ୍ଞା।
ଏଣୁ ମଦନିକା ଅପ୍ସରୀ ନୃତ୍ୟ ଗୀତ ପରିବେଷଣ କରିବା ସମୟରେ
ଅପ୍ସରୀ ଆଜ୍ଞା।
ଇଏ ପାଟିରେ ଖଣ୍ଡିଏ ପାନ ଧରିଛି।
ଆଜ୍ଞା।
ଇଏ ପାନଟିକୁ ବାରମ୍ବାର ଚର୍ବଣ କରି ପାଟିରେ ତାର ପାନ ପିକ ପୂର୍ଣ୍ଣ ହେଇଗଲାଣି।
ଆଜ୍ଞା। କରି ପୂର୍ଣ୍ଣ ହେଇଗଲାଣି।
ଭାବୁଛି
ଭାବୁଛି
କୋଉଠି ଥୋଇବି?
ଇଏ ପାନ ପିକକୁ ପାଟିରୁ ବାହାର ନ କଲେ
ନ କଲେ ଆଉ ଗୀତ ଗାଇପାରିବିନି କି ନାଚି
ଆଉ ଗୀତ ଗାଇ ପାରିବି ନାହିଁ।
କୋଉଠି ଛେପକୁ କୋଉଠି ସେଲ୍ କରିବି କୋଉଠି?
ଲେଖୁଛନ୍ତି କବି କାହ୍ନୁଚରଣ ଦାସ ଗୋଟିଏ ପଦ, ରାଗ ବଙ୍ଗଳାଶ୍ରୀ।
ଆଜ୍ଞା। ବଙ୍ଗଳାଶ୍ରୀ।
ସେ କଣ ଲେଖିଲେ? ଅସହ୍ୟ ହେବା ସମାଜେ ଚର୍ବି ଆହା ନାଗବଲ୍ଲୀ
ନାଗବଲିନୀ
ଗୋପନ କ୍ଷେପ ପ୍ରୟାସ କର। ଆହା ଜାଣି ଦେବ
ପାଲ ମାଡ଼।
ବାବୁ, ଏଇ ଯୋଉ ପାନ ଖଣ୍ଡିକ କଳରେ ଧରିଥିଲା,
ଆଜ୍ଞା, ଫାଟିଯିବ। ଆଜ୍ଞା।
ତାର ନିଷ୍ଠୀବନ ପିକ ପାଟିରେ ପୂର୍ଣ୍ଣ ହେଇଗଲା।
ଆଜ୍ଞା। ଆଜ୍ଞା। ପୂର୍ଣ୍ଣ ହେଇଗଲା।
ବିଚାର କଲା, ଏ ପାନ ପିକକୁ କିପରି ବାହାର କରିବି?
ଆଜ୍ଞା। ବାହାର କରିବି।
ଏଇ କଥାକୁ ଯେତେବେଳେ ମନ ମଧ୍ୟରେ ଭାବନା କରୁଛି, ସଙ୍ଗୀତରୁ ନୃତ୍ୟରୁ ଲୟ ତାର ଛାଡ଼ିଗଲା, ହେଲା ସଙ୍ଗୀତର ରସଭଙ୍ଗ।
ବିଚାର କରି
ଦେବତା ମାନେ କରତାଳି ଦେଇ ଉଠିଲେ।
ହେଲାନି, ହେଲାନି, ସଙ୍ଗୀତର ହେଲା ରସଭଙ୍ଗ, ରସଭଙ୍ଗ।
ହେଲାନି, ହେଲାନି। ରସଭଙ୍ଗ।
ଦେବତା ମାନେ ପାଟି କରି ଉଠିଲେ। ବାବୁ, ସିଂହାସନ ଉପରେ ବସିଛନ୍ତି ଦେବରାଜ ଇନ୍ଦ୍ର।
ଆଜ୍ଞା। ଇନ୍ଦ୍ର
ଦେବରାଜ ଇନ୍ଦ୍ର
ଆଜ୍ଞା।
ମଦନିକା ଅପ୍ସରୀ ଉପରେ ପ୍ରଜ୍ୱଳିତ ହେଲେ।
ଉପରେ
କ୍ରୋଧରେ ପ୍ରଜ୍ୱଳିତ ହୋଇ ଦେବରାଜ ଇନ୍ଦ୍ର ଡାକିଲେ, ଲୋ ମଦନିକା।
ମଦନିକା।
ଆଜ୍ଞା।
ଆଜ୍ଞା ନଣ୍ଡି।
ମଦନିକା, ତୋର ଦାୟିତ୍ୱ କଣ ଥିଲା?
ଆହା। ନୃତ୍ୟ କରିବା ପାଇଁ।
ନୃତ୍ୟ କରିବା ପାଇଁ ମୋର ଦାୟିତ୍ୱ ଥିଲା।
ତୁ କଲୁ କଣ?
ମୁଁ ନୃତ୍ୟ କରୁଥିଲି।
ତୁ ସଙ୍ଗୀତର ରସଭଙ୍ଗ କଲୁ। ବାବୁ, ଲେଖୁଛନ୍ତି କବି କାହ୍ନୁଚରଣ ଦାସ ଆଉ ଗୋଟିଏ ପଦ।
ଆଜ୍ଞା। ଆହା।
ସେ କଣ କହିଲେ? ଆଜି ପୁରୁହୁତ ବଜ୍ର କୋଷେ ମହାରୋଷେ
ପୁରୁହୁତ ବଜ୍ର
ମତେ ମାରୋସେ
ଭାସିଲେ ପରୁଷ ଗିର
ଭାସିଲେ
ଜନମି ଅମର ଆମେ ପାପି ଅସି ମର୍ଯ୍ୟାଦାହୀନ।
ଜନନୀ ଅମର ଆମେ ପାପିଆସେ
ବଜ୍ର ଗମ୍ଭୀର ସ୍ୱରରେ ଦେବରାଜ ଇନ୍ଦ୍ର କହିଲେ, ମଦନିକା, ଅମର ଧାମରେ ତୋର ଜନ୍ମ,
ଆଜ୍ଞା।
ଜନ୍ମ,
ସ୍ୱର୍ଗପୁରରେ ତୁ ଜାତ, ସ୍ୱର୍ଗପୁରର ଅଧିବାସୀ ଦେବତା ମାନେ ମର୍ଯ୍ୟାଦା ସମ୍ପନ୍ନ,
ବାସ୍।
ସମ୍ପନ୍ନ,
କିନ୍ତୁ ତୋର ମାନ ନାହିଁ, ମହତ୍ଵ ନାହିଁ, ମର୍ଯ୍ୟାଦା ନାହିଁ।
ଆହା। ନାହିଁ, ନାହିଁ।
ଏଣୁ ସ୍ୱର୍ଗପୁରରେ ରହିବା ପାଇଁ ତୁ ଅଯୋଗ୍ୟା। କର୍ତ୍ତବ୍ୟରେ କରିଛୁ ଅବହେଳା, ସଙ୍ଗୀତରେ କରିଛୁ ରସଭଙ୍ଗ। ଏଥିପାଇଁ ମୁଁ ତତେ ଦେବି କଠୋର ଅଭିଶାପ।
ନାଇଁ, ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ। ମୁଁ ଜାଣି ନପାରି ଏତେ ବଡ଼ ଭୁଲ କରିଦେଇଛି। ଆପଣଙ୍କ ଚରଣ ତଳେ ମୁଁ ଶରଣ ପଶୁଛି, କାନି ପାତି ଭିକ୍ଷା ମାଗୁଛି। ଏମିତି ଭୁଲ ମୋର ଆଉ କେବେ ହବନି ଗୁରୁଦେବ।
ଶୁଣ,
ଧରୁଛି ଚରଣ ପିତା,
କ୍ଷମା
କ୍ଷମା କର ଦୋଷ ପିତା, କ୍ଷମା କର ଦୋଷ।
ସହି ନ
ପାରିବି
ସାପ। ଦେବରାଜ ଇନ୍ଦ୍ର ଅଭିଶାପ ଦେଲେ, ଆଗୋ ମଦନିକା, ମୁଁ ତତେ ଅଭିଶାପ ଦଉଛି, ତୁ ପଶୁ ହବା ପାଇଁ ଯୋଗ୍ୟ।
ଗୁରୁଦେବ,
ମୋ ଅଭିଶାପରେ ମର୍ତ୍ତ୍ୟପୁରର ଜଙ୍ଗଲ ଭିତରେ ଏକ ମୃଗୁଣୀ ରୂପକୁ ଧାରଣ କରି ତୁ ଯାଇ ଭ୍ରମଣ କର। ଯେତେବେଳେ ଅଭିଶାପ ଦେଇଛନ୍ତି, ଅପ୍ସରୀ ମଦନିକା ଇନ୍ଦ୍ରଙ୍କର ପାଦ ତଳେ ପଡ଼ି କାତର କଣ୍ଠରେ ଆଜି କ୍ଷମା ଭିକ୍ଷା କଲା। ଇଏ କଣ କହିଲା? ଧରୁଛି
ଚରଣ
କ୍ଷମା
କ୍ଷମା କର ଦୋଷ ପିତା, କ୍ଷମା କର ଦୋଷ।
ସହି ନ
ପାରିବି
ସାପର। ବାବୁ କହିଲା, ହେ ପିତା, ହେ ସ୍ୱର୍ଗାଧିନାଥ, ଆପଣଙ୍କ ପାଦ ତଳରେ ପଡ଼ି ମୁଁ କ୍ଷମା ଭିକ୍ଷା କରୁଛି, ମୋତେ ଆପଣ କ୍ଷମା ପ୍ରଦାନ କରନ୍ତୁ। ଏ ଅଭିଶାପ ରୂପକ ବଜ୍ରାଘାତକୁ ମୁଁ ସହ୍ୟ କରିପାରିବି ନାହିଁ। ଆଉ କ'ଣ କହିଲା?
ବିଳାସିନୀ ମୁଜେ ମର୍ତ୍ତ୍ୟପୁରେ ଯିବି,
ମର୍ତ୍ତ୍ୟ
ମର୍ତ୍ତ୍ୟପୁରେ ଯିବି,
କେଉଁଠାରେ
କେଉଁଠାରେ କଟାଇବେ, କାଳ
କାଳ
କଟାଇବେ
କାଳ।
କଟାଇବେ।
ମୁଁ ସ୍ୱର୍ଗର ଅପ୍ସରୀ, ଆଜନ୍ମ ସ୍ୱର୍ଗ ସୁଖରେ ଲାଳିତା ପାଳିତା, ସ୍ୱର୍ଗ ସୁଖକୁ ପରିତ୍ୟାଗ କରି ମୃଗୁଣୀ ରୂପକୁ ଧରି ମୁଁ ଜଙ୍ଗଲକୁ ଯିବି।
ଅପ୍ସରୀ, କରି ଧରି
ମର୍ତ୍ତ୍ୟପୁରର ଜଙ୍ଗଲ ମଧ୍ୟରେ କେଉଁ ସ୍ଥାନରେ କିପରି ଭାବରେ ମୁଁ କାଳାତିପାତ କରିବି? ଯଦି ମୁଁ ଅପରାଧ କରିଛି, ସେଥିପାଇଁ ଆପଣଙ୍କ ନିକଟରେ ମୁଁ କ୍ଷମା ଭିକ୍ଷା କରୁଛି।
ଆଜ୍ଞା
ମୋ ଅପରାଧ ପାଇଁ ମୋତେ କ୍ଷମା ପ୍ରଦାନ କରନ୍ତୁ। ମାନନୀୟ ପଣ୍ଡିତ ମଣ୍ଡଳୀ, ଏହିପରି ଭାବରେ ଅପ୍ସରୀ ମଦନିକା ନିଜର କୃତକର୍ମ ପାଇଁ ଯେତେବେଳେ କ୍ଷମା ଭିକ୍ଷା କଲା, ଏଇଠି ଦେବରାଜ ଇନ୍ଦ୍ର ମନ ମଧ୍ୟରେ ବିଚାର କଲେ। ସେ କ'ଣ ବିଚାର କଲେ? ଦଣ୍ଡିବା ଶକ୍ତି ଯାର, ସେ ପୁଣି
କ୍ଷମା ଚରାଏ, ସେ ପୁଣି କ୍ଷମା ଚରାଏ, ସେ ପୁଣି କ୍ଷମା ଚରାଏ।
ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।